ନମସ୍କାର ବନ୍ଧୁଗଣ, ବୈଦିକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ବିଷୟ।
ପରମାତ୍ମା ନମ। ଈଶ୍ୱରଙ୍କ କୃପାରୁ ଯୋଗ କାର୍ଯ୍ୟ ସମାପ୍ତ କଲେ। ଆଜି ଯେଉଁ ମନ୍ତ୍ରଟି ଆମେ ପଢ଼ୁଛେ, ଆଜମ ପ୍ରଣନ୍ତି ଦିବିସଦ୍ବର୍ହିଷ ସମୁଦ୍ରମ ନ ଶୁଭ ଆ ଅଭିଷ୍ଟୟ ତଂବୃତହନ୍ତେ ଅନୁତସ୍ଥୁରେତୟ ସୁଷମା ଇନ୍ଦ୍ର ବବତା ଅର୍ଜୁତତ୍ସବ। ଆମେ ଦେଖୁଛେ ପରମାତ୍ମାଙ୍କର ସୃଷ୍ଟିରେ ଅନେକ ରହସ୍ୟ ଅଛି। କେମିତି ଏକୁ ଯିଏ ତର୍ଜମା, ବହୁତ ଲୋକ ସମାଜରେ ଅଛନ୍ତି, ସେମାନଙ୍କୁ ଦେଖୁଥିବ ସେମାନେ କେବଳ ଭୋଗ କରନ୍ତି। ଆଉ କିଛି ଲୋକ ଅଛନ୍ତି ଭୋଗକୁ ପଚାରନ୍ତି, ଏଇଟା କେଉଁଠୁ ହେଲା, କିପରି ହେଲା, କାହିଁକି ହେଲା। ଜଣେ ଲୋକକୁ କେବେ କେହି ପ୍ରଶ୍ନ କରିଛି କି ବର୍ଷା କିପରି ହେଉଛି, କେଉଁଠୁ ଏ ପାଣି ଉପରକୁ ଆଇଲା? ଯେଉଁ ଲୋକଟା ଏଇ ପ୍ରଶ୍ନ କରିବ ତାକୁ ଶିକ୍ଷକ କି ଜାଣିଥିବା ଲୋକଟା ବୁଝେଇବ ଯେ ସମୁଦ୍ର କି ନଦୀ ପୃଥିବୀରୁ ନା ଏକ ପୁଷ୍କରଣୀରୁ ଜଳ ଗୁଡ଼ିକ ବାଷ୍ପ ଆକାରରେ ଯାଉଛି, ସେ ସେଠି ମଳୟ ପାଖରେ ହିଁ ବର୍ଷା ହେଉଛି। କିଛି ଲୋକଙ୍କର ଏ ସମସ୍ୟାରେ କିଛି ଚିନ୍ତା ନାହିଁ, ତାଙ୍କର ବର୍ଷା ହେଉଛି, ତାଙ୍କର ଚାଷବାସ କଲେ ଗଲେ। କିଛି ଲୋକ ବର୍ଷା କାହିଁକି ହେଉଛି ପଚାରନ୍ତି, କିଛି ଲୋକ ବର୍ଷା କିପରି ହେଉଛି ତାକୁ ଅନୁସନ୍ଧାନ କରନ୍ତି। ଏ ସଂସାରରେ ସବୁବେଳେ ତିନି ପ୍ରକାର ଲୋକ ଅଛନ୍ତି। ପ୍ରତ୍ୟେକ ଜିନିଷରେ ଗୋଟିଏ ଜାଗାରେ ତୁମେ ଦେଖିବ, ମନେକର ଆମେ ଦେଖିଛୁ ବାହାରେ ସବୁ ବୁଲାବୁଲି କଲା ଦେଖିଛୁ, ଗୋଟେ କାର୍ଯ୍ୟକ୍ରମରେ ପହଞ୍ଚିଗଲେ ଲୋକ କାର୍ଯ୍ୟକ୍ରମ ହେଉଛି, ବସିଲେ ଜାଗାରେ ବସିଲେ କି ପ୍ରବଚନ ଶୁଣିଲେ, କଥା କଲେ, ଚାଲିଗଲେ। କିଛି ଲୋକ ପଚାରନ୍ତି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି କିପରି ହେଉଛି, କିଏ କରୁଛି, କେଉଁଠି ଆସିଲା, କେମିତି ଆସିଲା, କିଏ କଲା, କେତେ ଲୋକଙ୍କୁ ନିମନ୍ତ୍ରଣ, ଏସବୁ କଥା ବୁଝିଲେ। ଆଉ କିଛି ଲୋକ ଭାବେ ମୁଁ ସେଥିରେ ସହଯୋଗ ହେବି। ସମସ୍ତଙ୍କ ଦ୍ୱାରା ସଂସାର ପରମାତ୍ମା ସେଇ କଥା କହୁଛନ୍ତି। ଯେମିତି ଆମେ ସଂସାର ଦେଖୁଛୁ ମେଘ ବର୍ଷଣ କରୁଛି, କିନ୍ତୁ ତା ପୂର୍ବରୁ କେତେ ପ୍ରକ୍ରିୟା ହେଉଛି। ଆମେ ସେମିତି ଚିନ୍ତନ କରିବା, ଆମେ ସୃଷ୍ଟିରେ ଯାହା ଦେଖୁଛୁ ତାର ପୂର୍ବଟା କେତେ, ଆଜି ଆମେ ଯେତିକି ଜାଣିଛୁ ତାର ପୂର୍ବଟା କେତେ। ବୁଝିପାରୁଛ କଥାରୁ? ଯାହାର ପୂର୍ବ ପ୍ରସ୍ତୁତି ଭଲ ନାହିଁ, ପର ପ୍ରସ୍ତୁତି କେବେ ସୁନ୍ଦର ହେବ ନାହିଁ। ଆମେ ଘର ସଂସାର ପାଇଁ ଚିନ୍ତନ କର। ବର୍ଷା ଦିନରେ ଆଗରୁ ଦେଖିଥିବ ଗାଁ ଗହଳିରେ ଲୋକେ ଧାନ ଉଁସେଇବା କଷ୍ଟକର ହୁଏ ବୋଲି କ'ଣ କରନ୍ତି, ବର୍ଷା ଦିନ ପାଇଁ 5 ବସ୍ତା 10 ବସ୍ତା ଚାଉଳ ରଖନ୍ତି। ଏ ସଂସାର ସମସ୍ତ ବର୍ଷାର ପିମ୍ପୁଡ଼ିଟିଏ ରକ୍ଷା କରୁଛି, ଉଇଟିଏ ରକ୍ଷା କରୁଛି। ମଣିଷ ଆମେ କେମିତି ରକ୍ଷା କରିବା, ଏକୁ ଚିନ୍ତନ କରିବା। ଏଇସବୁ ଦୃଷ୍ଟିକୋଣରୁ ମଣିଷ ଯେତେବେଳେ ବିଚାର କରିବ ଯେ ମୁଁ ଏ ସଂସାରରେ ଯେତେ ଜିନିଷକୁ ଭୋଗ କରୁଛି, ସେ କଥା କହୁଛି ଅଭିତମ ପ୍ରଣନ୍ତି ଦିବି ସଦ୍ମ ବର୍ହିସହ। ମୁଁ ଯେଉଁ ଘରେ ଅଛି ସେ ଘରଟାକୁ ଚିନ୍ତନ କରିବି, ଘରଟା କେମିତି ହେଲା, କାହିଁ କେମିତି ହେଲା, କେଉଁଠୁ ପଇସା ଆସିଲା, କିଏ କଲା, କିଏ ମିସ୍ତ୍ରୀ କଲା। ଏକୁ ଅନେକ ଲୋକ ବୁଝନ୍ତି, ଅନେକ ଲୋକ ବୁଝନ୍ତି, ରହିଯାଆନ୍ତି। ସଂସାରର ସମସ୍ତେ ଆମେ ଗୋଟିଏ ଧର୍ମଶାଳାରେ ଭଡ଼ା ଘରେ ଅଛୁ ବୋଲି ବୁଝୁଛ? ଆମେ ନିଜ ଘରେ ଅଛୁ ନା ଭଡ଼ା ଘରେ ଅଛୁ? ହଁ, ସମସ୍ତେ ନିଜ ଘରେ ଅଛୁ ନା ଆମେ ଆଉ। କିନ୍ତୁ ବୁଝିବା ଦରକାର ଯେଉଁ ଘରେ ଅଛୁ ଭଡ଼ା ଘରେ ଅଛୁ, କାରଣ ଘର ଛାଡ଼ିକି ଯିବାକୁ ପଡ଼ିବ। ନିଜ ଘର କେହି ଛାଡ଼ିକି ଯାଆନ୍ତି କି? କେଉଁ ଘର ଛାଡ଼ିକି ଯାଆନ୍ତି? ଭଡ଼ା ଘରେ ଛାଡ଼ି। ତାହେଲେ ଆମେ ଯେତେବେଳେ ଘର ଛାଡ଼ୁଛେ କି ଘରେ ଅଛେ ଚିନ୍ତନ କରିବା। ସଂସାର ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ବୁଝି ନେବ ମୁଁ ଯେଉଁ ଘରେ ଅଛି ଇଏ ଘର ମୋର ନୁହେଁ, ଘରକୁ ମୁଁ ତିଆରି କରିଛି ରହିବା ପାଇଁ। କାରଣ ଯେଉଁ ଜିନିଷଟା ମୋ ସାଙ୍ଗରେ ଯିବ ନାହିଁ ସେ ମୋର ନୁହେଁ। ଭଲରେ ବୁଝନ୍ତୁ, ଯେଉଁ ଜିନିଷଟା ମୋ ସାଙ୍ଗରେ ଯିବ ସେଇଟା ହେଉଛି ମୋର। ଏଇ ଜିନିଷ ମଣିଷ ଯେତେବେଳେ ବିଚାର କରିବେ ସଂସାର ପ୍ରତ୍ୟେକ କ୍ଷେତ୍ରରେ ସଦ୍ମସୁ, ସଦ୍ମ ଶବ୍ଦର ଅର୍ଥ ହେଉଛି ଘର। ମୁଁ ଏଇ ଯେଉଁ ଅଛି ଏଇ ଯେଉଁ ସାରା ସଂସାର ପ୍ରତ୍ୟେକ ଜିନିଷ ପରମାତ୍ମା ମୋତେ ଦେଇଛନ୍ତି, କେଉଁଠୁ ଆସୁଛି, କିପରି ହେଉଛି, ତାକୁ ହିଁ ଅନୁସନ୍ଧିତ୍ସା କୁହନ୍ତି। ଅନୁସନ୍ଧିତ୍ସା କଲେ ମନୁଷ୍ୟ ଈଶ୍ୱରଙ୍କ ଭିତରେ କେବେ ଈଶ୍ୱରଙ୍କୁ ଛାଡ଼ି ବଞ୍ଚିପାରିବନି। ମନେ କରାଯାଉ ଗୋଟେ ବିବାହିତ ପୁରୁଷଟେ ଦେଖୁଛି ତାର ପୁତ୍ରକନ୍ୟା ପ୍ରତି ସିଏ ଏବଂ ତା ସ୍ତ୍ରୀ ବା ସ୍ତ୍ରୀ ହେଇଥିଲେ ସ୍ୱାମୀ, ସ୍ୱାମୀ ହେଇଥିଲେ ସ୍ତ୍ରୀ କିପରି ପରିଶ୍ରମ କରୁଛନ୍ତି। ଯାହାର ସନ୍ତାନ ସନ୍ତତି ହେଲା ପରେ ସେ ପରିଶ୍ରମ କରୁଛନ୍ତି, ଦେଖୁଛନ୍ତି ନା ନାହିଁ? ଗୋଟେ ସନ୍ତାନ ପାଇଁ ମାନେ ପିତାମାତା କେମିତି କାମ କରୁଛନ୍ତି। ସେ ହଠାତ୍ ତାର ମନେ ପଡ଼ିଯିବ ମୋ ଜନ୍ମ ବେଳେ ମଧ୍ୟ ଏଇଭଳି ହେଇଥିବ। ମୁଁ ଯେଉଁଟା ଭୋଗ କରୁଛି ଇଏ ଭୋଗ କରିବାର ଶକ୍ତି ମୋତେ ପ୍ରଦାନ କରିବା ପାଇଁ ମୂଳରୁ କିଛି ତିଆରି ହେଇଥିଲା ନା ନାହିଁ? ମୁଁ ଆଜି ଯେଉଁ ଇଟା ଦେଖୁଛି, ମୁଁ ଆଜି ଯେଉଁ ଭୂମି ଦେଖୁଛି, ମୁଁ ଯେଉଁ ବୃକ୍ଷଲତା ଦେଖୁଛି, ଏଇ ବୃକ୍ଷଟାକୁ ଦେଖୁଛି, ରାସ୍ତାରେ ବୃକ୍ଷଲତା ଦେଖୁଛି, ଏଇ ଯେଉଁ ବୃକ୍ଷଲତା ଗୁଡ଼ିକ ଦେଖିବା ପରେ ମୁଁ ଅନୁଭବ କରିବା ଦରକାର ଇଏ ବୃକ୍ଷଲତା ତିଆରି ପାଇଁ କେତେ ବର୍ଷ ଲାଗିଛି, କେହି ଜଣେ ପୋତିଛି ମନ୍ଦିର ପୋତିଛି ବୋଲି। ଏସବୁ ବିଚାରକୁ ଯେତେବେଳେ ମଣିଷ ନେବ ସେତେବେଳେ ସେ ଅନୁଭବ କରିବ। ଜଣେ ଲୋକର 70 ବର୍ଷ ହେଲାଣି ସେ ମଞ୍ଜି ଲଗାଉଛି, ମାନେ କି ମଞ୍ଜି ଲଗାଉଛି ଜାଣିଛ ନା? ଏଇ ଯେଉଁ ପେସ୍ତା ବାଦାମ। ତେଣୁ ପଚାରିଲା, 70 ବର୍ଷର ପେସ୍ତା ବାଦାମ ତୁ କ'ଣ ଲଗାଉଛୁ? କହିଲା, ମୁଁ ଦୁଇଟା ପାଇଁ ଗଛ ଲଗାଉଛି, ଗୋଟେ ଆଜି ପାଇଁ, ଗୋଟେ କାଲି ପାଇଁ। କହିଲା, ମୁଁ ଯେଉଁ ଶାଗ ମନ୍ଦା କରିଛି ଏଇଟା ଆଜି ପାଇଁ, ଯେଉଁ ପେସ୍ତା ବାଦାମ ଆଜି ଗଛ ଲଗେଇଛି ସେ କାଲି ପାଇଁ। କାହିଁକିନା ମୋ ପିତାମାତା ମାନେ କାଲି କଥା ଚିନ୍ତନ କରିଥିଲେ ବୋଲି ମୁଁ ଆଜି ଭୋଗ କରୁଛି। ମୁଁ ଆଜି ଚିନ୍ତନ କଲେ ମୋ ପିଲାମାନେ କାଲି ଭୋଗ କରିବେ। ମୁଁ ଯେଉଁ ବଜାରରେ ମିଳୁଥିବା ପେସ୍ତା ବାଦାମ ଖାଉଛି କି ବାଦାମ ଖାଉଛି, କେଉଁଠୁ ଆସିଲା? କେହି ଜଣେ ତ ତିଆରି କରିଥିଲା ବୋଲି। ତାହେଲେ ମୁଁ ଯଦି ତିଆରି କରିବିନି, ମୋ ପରବର୍ତ୍ତୀ ପିଢ଼ି ଆସିବ କେଉଁଠୁ? ଏଇ ଯେଉଁ ଜିନିଷକୁ ଚିନ୍ତନ କଲେ ସମାଜରେ ଗୋଟେ ବଡ଼ ପରିବର୍ତ୍ତନ ତୁମେ ଲକ୍ଷ୍ୟ କରିବ ଯେ ମନୁଷ୍ୟ କେବଳ ନିଜ ପାଇଁ ଚିନ୍ତନ କରିବନି, ସମାଜ ପାଇଁ ଚିନ୍ତନ କରିବ, ରାଷ୍ଟ୍ର ପାଇଁ ଚିନ୍ତନ କରିବ। ବର୍ଷା ଯେମିତି ବର୍ଷଣ କରିସାରିଲା ପରେ ସ୍ଥିର ହୁଏ, ମନ୍ତ୍ରର ଅର୍ଥ ହେଉଛି ଶରତ ଋତୁର ଚନ୍ଦ୍ରମା ଅତ୍ୟନ୍ତ ନିର୍ମଳ ହୁଏ। କାହିଁକି ନା ବର୍ଷା ସରିଯାଇଥାଏ, ଶୀତ ଋତୁ ଆସୁଥାଏ, ସେ ସମୟରେ ଆକାଶ ନିର୍ମଳ ଥାଏ। ଠିକ୍ ସେମିତି ଯେମିତି ବର୍ଷଣ କରିସାରିଲା ପରେ ମେଘ ଯେମିତି ସ୍ଥିର ହୁଏ, ବୁଝେଇ ସାରିଲା ପରେ ବକ୍ତା ଯେମିତି ସ୍ଥିର ହୁଏ, ସେ ଭାବେ ମୋର ଯେତିକି କର୍ତ୍ତବ୍ୟ ଥିଲା ମୁଁ କରିଦେଇଛି। ବୁଝିବା ନ ବୁଝିବା ଶିଷ୍ୟମାନଙ୍କ ଉପରେ ନିର୍ଭର କରୁଛି, ଛାତ୍ରମାନଙ୍କ ଉପରେ ନିର୍ଭର କରୁଛି। କର୍ତ୍ତା କର୍ମ କରିସାରିଲା ପରେ ଯେମିତି ସ୍ଥିରତା ଅନୁଭବ କରେ, ବୁଝିପାରୁଛି? କର୍ତ୍ତାଟିଏ ଗୋଟେ କାମ କରିସାରିଲା ପରେ ସ୍ଥିର, ମୁଁ ଯେତିକି ମୋର ଶକ୍ତି ସାମର୍ଥ୍ୟ ଥିଲା ପୁଅ ଝିଅ ଆଗରେ ଯେତିକି କରିବା କଥା କରିଛି, ସନ୍ତୋଷ ଅସନ୍ତୋଷ ତ ରହିବ, କିନ୍ତୁ ମୁଁ କର୍ମ କରିଛି। ସେମିତି ପ୍ରତ୍ୟେକ ବ୍ୟକ୍ତି ଚିନ୍ତନ କରିବା ଦରକାର, ମୁଁ ବିଶ୍ରାମ ସେତେବେଳେ ନେବି ଯେତେବେଳେ କର୍ମ ସମାପ୍ତ କରିବି। ମୁଁ କର୍ମ ଯଦି ସମାପ୍ତ କରିନି, ବିଶ୍ରାମ କେମିତି ଆସିବ ମୋର? ମୁଁ ତ ଶ୍ରମ କରିନାହିଁ, ବିଶ୍ରାମ କେଉଁଠୁ ଆସିବ? ବୁଝିହେଉଛି? ଏଇ ଗୀତକୁ ଚିନ୍ତନ କରିବା ପାଇଁ ପରମାତ୍ମାଙ୍କ ପ୍ରତ୍ୟେକ କ୍ରିୟା କାହିଁକି ସବୁବେଳେ ଚାଲିଛି ନା କର୍ମ ସରିନାହିଁ। ସୂର୍ଯ୍ୟଙ୍କର କିରଣ ଦେବା ସରିନାହିଁ, ପବନର ପ୍ରାଣ ଦେବା ସରିନାହିଁ, ଭୂମିର ରସ ଦେବା ସରିନାହିଁ, ଚନ୍ଦ୍ରମାର ଶୀତଳ କିରଣ ଦେବା ସରିନାହିଁ, ତେଣୁ ସେମାନଙ୍କର ବିଶ୍ରାମ କେଉଁଠୁ ଆସିବ? କିନ୍ତୁ ଆମେ ଭାବୁଛୁ କ'ଣ, ଆମର କାମ ସରିଗଲା, ତେଣୁ 6 ଘଣ୍ଟା ବିଶ୍ରାମ ନେଉଛୁ। କିନ୍ତୁ ବିଶ୍ରାମଟା ଯେ କର୍ମ ବୁଝିବା ଦରକାର। ବିଶ୍ରାମଟା କର୍ମ, ବିଶ୍ରାମଟା କର୍ମ ବୁଝିଲେ ପୁଣି କର୍ମ କରିବାର ସାଧନା ଆସିବ। ବିଶ୍ରାମଟା ମଧ୍ୟ ଭାବନି ଶ୍ରମ ବିହୀନ ବୋଲି। ଏଇସବୁ କଥାକୁ ଚିନ୍ତନ କଲେ ଜୀବନ ଅତ୍ୟନ୍ତ ସରଳ ହେବ। ବହୁତ ଧନ୍ୟବାଦ।